ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି।
ସର୍ଟଲିଷ୍ଟେଡ୍ ଓଡ଼ିଶାରେ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ ଦେଇଛୁ 10 ଲକ୍ଷ। ଆମେ ସେ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ। ଆମ ବିଗତ ସରକାରଙ୍କର ସେ ପ୍ରକାର ଯେଉଁ କାମ କରିଥିଲେ, ପଞ୍ଜୀକୃତ କାମ କରିଥିଲେ, ସେ ପଞ୍ଜୀକୃତ କାମରେ ବହୁତ ବଞ୍ଚିତ ଥିଲେ। ବଞ୍ଚିତ ଥିବା ଲିଷ୍ଟରେ ଆମେ 37,000 ତାଲିକା ପାଇଥିଲୁ ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ। ତା ଭିତରେ ତାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସ୍କ୍ରୁଟିନିରୁ 34 ଲକ୍ଷ ହେଇଛି। ତ ତାକୁ ଏ ମାସ ଭିତରେ ଲୋକଙ୍କୁ ଦେବା ପାଇଁ, ରାଜ୍ୟକୁ ପ୍ରେରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ ଆମେ ଆମ ତାଲିକାକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ନିଷ୍ପତ୍ତିରେ